ଭୁବନେଶ୍ୱର ରସୁଲଗଡ଼ ଛକରେ ମହିଳାଙ୍କର ହାଇଡ୍ରାମା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର କନଭୟ ଯେତେବେଳେ ଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକାଇଥିଲେ ମହିଳା ଜଣକ। କିଛି ସମୟ ପାଇଁ ଅଟକି ରହିଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ। ପୋଲିସ ପହଞ୍ଚି ମହିଳାଙ୍କୁ ସେଠାରୁ ଉଠାଇ ନେଇଥିଲା। ତେବେ କାହିଁକି ଏଭଳି ଆଚରଣ କରିଛନ୍ତି ମହିଳା ଜଣକ, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଆଜି ଅପରାହ୍ନ ସମୟରେ ରସୁଲଗଡ଼ ଛକ ନିକଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାରକେଡ ଯାଉଥିଲା, ସେହି ସମୟରେ ଜଣେ ମହିଳା ତତ୍କ୍ଷଣାତ୍ ରାସ୍ତା ଉପରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ସାମ୍ନାରେ ଯାଉଥିବା ପାଇଲଟିଂ ଭ୍ୟାନ୍ ଆଗରେ ଛିଡ଼ା ହୋଇଥିଲେ, ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ବହୁ ଚେଷ୍ଟା କରିବା ପରେ ମଧ୍ୟ ପୋଲିସ ତାଙ୍କୁ ବୁଝାଇଥିଲା, ସେ ରାସ୍ତାରୁ ହଟିବା ପାଇଁ ବା ଉଠିଯିବା ପାଇଁ ନିବେଦନ ମଧ୍ୟ କରିଥିଲା, କିନ୍ତୁ ମହିଳା ଜଣକ ତାହା ଶୁଣି ନଥିଲେ। ଇଏ ହେଉଛି ସେହି ସମୟର ଭିଡ଼ିଓ, ଆପଣ ଦେଖନ୍ତୁ। ରସୁଲଗଡ଼ ଛକ ନିକଟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଆସୁଥିଲା, ସେହି ସମୟରେ ଏ ମହିଳା ଜଣକ ମୋବାଇଲରେ କାହା ସହିତ କଥା ହେଉଛନ୍ତି ଏବଂ ସିଧାସଳଖ କାରକେଡ ସାମ୍ନାରେ ଆସି ଛିଡ଼ା ହେଉଛନ୍ତି, କନଭୟ ସାମ୍ନାରେ ଛିଡ଼ା ହେଉଛନ୍ତି। ଯେଉଁ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଅନୁରୋଧ କରୁଛନ୍ତି କି ରାସ୍ତାରୁ ଉଠିଯିବା ପାଇଁ, କାରଣ ସିଏମଙ୍କର କାରକେଡ ସେଇ ବାଟ ଦେଇ ଯାଉଥିଲା। କିନ୍ତୁ ସେ ପୋଲିସଙ୍କର କଥା ଶୁଣୁନାହାନ୍ତି। ଜଣଙ୍କ ପରେ ଦୁଇ ଜଣ ଏମିତି ଅନେକ ପୋଲିସ ଅଧିକାରୀମାନେ ତାଙ୍କ ନିକଟକୁ ଯାଇଥିଲେ, ପହଞ୍ଚିଥିଲେ, ତାଙ୍କୁ ସେଠାରୁ ଉଠିଯିବା ପାଇଁ ନିବେଦନ କରିଥିଲେ। ତଥାପି ମଧ୍ୟ ସେ ନଛୋଡ଼ ବନ୍ଧା ଥିଲେ, ରାସ୍ତା ଉପରୁ ହଟି ନଥିଲେ। ତାପରେ ବାଧ୍ୟ ହୋଇ ମହିଳା ପୋଲିସ କର୍ମଚାରୀ ଆସିଥିଲେ ଏବଂ ସେ ମହିଳା ଜଣଙ୍କୁ ରାସ୍ତାରୁ ହଟାଇଥିଲେ। ତାପରେ ଯାଇ କାରକେଡ ଯାଇଥିଲା ଏବଂ ଏହି ସମୟ ଭିତରେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର କାରକେଡ ରାସ୍ତାରେ ଅଟକି ରହିଥିଲା, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ରସୁଲଗଡ଼ ଛକରେ ମହିଳାଙ୍କର ଇଏ ହାଇଡ୍ରାମା ଦେଖିବାକୁ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କାରଣ କ'ଣ, ମହିଳା ଜଣକ କାହିଁକି ଯେଉଁ ନିୟମ ଭାଙ୍ଗି ଏ କାରକେଡ ସାମ୍ନାକୁ ଆସିଥିଲେ, ସେ ବାବଦରେ କାରଣ ଜଣାପଡ଼ିନାହିଁ। ତାଙ୍କର ଏହା ଏକ ଅସନ୍ତୋଷ ଥିଲା ନା କେଉଁ ଅଭିଯୋଗକୁ ନେଇ ସେ ଆସିଥିଲେ ନା ତାଙ୍କର କିଛି କହିବାର ଥିଲା, ଏପର୍ଯ୍ୟନ୍ତ ସେ ଗଣମାଧ୍ୟମରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଭୁବନେଶ୍ୱରରେ ରାଜଧାନୀରେ କଡ଼ା ସୁରକ୍ଷା ବଳ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଅତିକ୍ରମ କରୁଛି, ସେହି ସମୟରେ କୌଣସି ଗାଡ଼ି ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯାଉଥିବା ସମୟରେ ସାମ୍ନାକୁ ଆସିପାରିବ ନାହିଁ, କୌଣସି ବ୍ୟକ୍ତି ଆସିପାରିବେ ନାହିଁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। କିନ୍ତୁ ଆଜି ଅପରାହ୍ନରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି। ଏ ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କ କାରକେଡ, ମୁଖ୍ୟମନ୍ତ୍ରୀଙ୍କର କନଭୟ ଯେତେବେଳେ ଯାଉଥିଲା, ରସୁଲଗଡ଼ ଛକ ଦେଇ ଅତିକ୍ରମ କରୁଥିଲା, ସେତେବେଳେ ଏ ମହିଳା ଜଣକ କାରକେଡ ସମ୍ମୁଖକୁ ଆସି ଯାଇଥିଲେ ଏବଂ ଯେଉଁ ପାଇଲଟିଂ ଭ୍ୟାନ୍ ରହିଥିଲା କାରକେଡରେ, ସେ ଭ୍ୟାନ୍ ଆଗରେ ଛିଡ଼ା ହୋଇଯାଇଥିଲେ, ଛାଡ଼ିବା ପାଇଁ ମଧ୍ୟ ରାଜି ନଥିଲେ। ଏ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ସେହି ରାସ୍ତା ଦେଇ ଅତିକ୍ରମ କରିଛି। ପରବର୍ତ୍ତୀ ସମୟରେ ପୋଲିସ ଏ ବାବଦରେ ତଦନ୍ତ କରିବା ପରେ ସ୍ପଷ୍ଟ କରାଯାଇପାରିବ ବା ପୋଲିସ ସୂଚନା ଦେଇପାରିବ କି କ'ଣ ଘଟଣା ଥିଲା, କାହିଁକି ମହିଳା ଜଣକ ଏମିତି ରାସ୍ତା ଉପରକୁ ଆସି ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଇଏ ହେଉଛି ଘଟଣା ପୂର୍ବର ଚିତ୍ର, ଆପଣ ଦେଖନ୍ତୁ। ସ୍ୱାଭାବିକ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯାଏ, ସେଇ ଟ୍ରାଫିକ ବା ସେଇ ରୁଟ୍ ଦେଇ ଯାଉଥିବା ଗାଡ଼ି ମଟରକୁ ଅଟକା ଯାଇଥାଏ। ସେହି କ୍ରମରେ ରସୁଲଗଡ଼ ଛକ ଦେଇ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କର କନଭୟ ଅତିକ୍ରମ କରୁଥିଲା, ସେତେବେଳେ ପୋଲିସ କର୍ମଚାରୀମାନେ, ଟ୍ରାଫିକ କର୍ମଚାରୀମାନେ ସେଇ ରାସ୍ତା ଦେଇ ଯାଉଥିବା ଗାଡ଼ି ମଟରକୁ ଅଟକାଇ ରଖିଥିଲେ। ଲୋକମାନେ ଅଟକି ରହିଥିଲେ। ଗାଡ଼ି ମଟର, କାର୍ ଠାରୁ ଆରମ୍ଭ କରି ବାଇକ୍ ଗୁଡ଼ିକ ସବୁକିଛି ସେଇ ସ୍ଥାନରେ ଅଟକି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମହିଳା ଜଣକ ସେଠୁ ବାହାରି ଆସି କାରକେଡ ସମ୍ମୁଖରେ ଛିଡ଼ା ହୋଇଥିଲେ। କ'ଣ ତାଙ୍କର ଅଭିଯୋଗ ଥିଲା, କାହିଁକି ସେମିତି କାରକେଡ ସମ୍ମୁଖକୁ ଆସିଲେ, କ'ଣ ସେ କହିବାକୁ ଚାହୁଁଥିଲେ, ଏ ବାବଦରେ କିଛି ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ କାରକେଡକୁ ସେ ଅଟକାଇବା ପାଇଁ ଉଦ୍ୟମ କରିଥିଲେ। ଏ ଘଟଣା ବାବଦରେ ଅଧିକ ସୂଚନା ପାଇଁ ଦୀପକ ସାମଲ ମୋର ସହଯୋଗୀ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ପୁରା ଘଟଣା କ'ଣ, କାହିଁକି ଏ ମହିଳା ଜଣକ ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କନଭୟ ଆଗକୁ ଆସି ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, କ'ଣ କହିବାକୁ ଚାହୁଁଥିଲେ ସେ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ ରସୁଲଗଡ଼ ଦେଇ ଯାଉଥିଲା। ସେହି ସମୟରେ ଜଣେ ମହିଳା ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆଗକୁ ଚାଲି ଆସିଥିଲେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଥିବା କାରକେଡ ଭିତରୁ କେମିତି ମହିଳା ଜଣକ ଚାଲି ଆସିଲେ, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ସୁରକ୍ଷା ନେଇ, କମିଶନର ପୁଲିସ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ମହିଳା ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ କିମ୍ବା କାହିଁକି ସେ କାରକେଡ ଭିତରକୁ ଚାଲି ଆସିଲେ, ଯଦିଓ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, ପୋଲିସ ସେ ଦିଗରେ ତଦନ୍ତ କରୁଛି। କିନ୍ତୁ ଯେଉଁଭଳି ଭାବରେ ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆଗକୁ ଚାଲି ଆସିଲେ, ପ୍ରାୟ 5 ମିନିଟ୍ ଧରି ଯେଉଁମାନେ ପୋଲିସ କର୍ମଚାରୀ ଥିଲେ ତାଙ୍କ ସହିତ ବଚସା କରିଥିଲେ। ଯଦିଓ ସେହି ସମୟରେ କୌଣସି ମହିଳା ପୋଲିସ କର୍ମଚାରୀ ନଥିଲେ, ଯେଉଁଥିପାଇଁ ମହିଳାଙ୍କୁ କୌଣସି କେହି ବି ଅଟକାଇ ପାରିନଥିଲେ, ଯାହାଫଳରେ ମହିଳା ଜଣକ ସିଧାସଳଖ ରାସ୍ତା ଉପରକୁ ଚାଲି ଆସିଥିଲେ ଏବଂ ସିଏମ୍ଙ୍କ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ ପାଖାପାଖି 5ରୁ 6 ମିନିଟ୍ ରାସ୍ତା ଉପରେ ଅଟକ ରହିଥିଲା। ଏବଂ ଏ ଚିତ୍ର ଯେଉଁ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଏ ଚିତ୍ର ହେଉଛି ଭୁବନେଶ୍ୱର ରସୁଲଗଡ଼ ଛକର ଚିତ୍ର। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମ ସାରି ଫେରୁଥିଲେ, ସେହି ସମୟରେ ଏ ମହିଳା ଜଣକ ରାସ୍ତା ଉପରକୁ ଚାଲି ଆସିଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣଙ୍କୁ କିଛି ମହିଳା ପୋଲିସ କର୍ମଚାରୀ ପହଞ୍ଚି ତାକୁ ଉଠାଇ ନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତ ତାକୁ ବୁଝାସୁଝା କରୁଥିଲେ। କିନ୍ତୁ ଏ ସୁରକ୍ଷା ବ୍ୟବସ୍ଥାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ କିଭଳି ଭାବରେ ମହିଳା ଜଣକ
ଇଏ ଯୋଉ ଚିତ୍ର ବୋଧହୁଏ ଇଏ ଘଟଣା ପୂର୍ବର, ଯେତେବେଳେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ଗାଡ଼ି ମଟର ଏବଂ ଲୋକମାନଙ୍କୁ ଅଟକା ଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସିବାର ଥିଲା, ସେହି ସମୟରେ ସେଇ ଭିଡ଼ ଭିତରୁ ମହିଳା ଜଣକ ସାମ୍ନାକୁ ଆସିଲେ, ଫୋନ୍ରେ କାହା ସହିତ କଥା ହେଉଥିଲେ, କାରକେଡ୍ ଆଗରେ ଆସି ଛିଡ଼ା ହୋଇଥିଲେ। ପୋଲିସ କର୍ମଚାରୀମାନେ ଯାଇ ଯେତେବେଳେ ତାଙ୍କୁ ହଟିବା ପାଇଁ କହିଲେ, ସେତେବେଳେ ସେ ସେମାନଙ୍କ ସହିତ ଆର୍ଗ୍ୟୁ କଲେ। କ'ଣ ଆର୍ଗ୍ୟୁ କଲେ, କ'ଣ ପୋଲିସ କର୍ମଚାରୀମାନଙ୍କୁ ସେ କହିବାକୁ ଚାହୁଁଥିଲେ, ପୋଲିସ ଅଧିକାରୀମାନଙ୍କୁ କ'ଣ କହିବାକୁ ଚାହୁଁଥିଲେ, ଏ ବାବଦରେ କିଛି ଭିଡ଼ିଓରୁ ଜଣାପଡ଼ୁଛି ବା ସେଠୁ କିଛି ପ୍ରତିକ୍ରିୟା ଆସିପାରୁଛି କି ଦୀପକ?
ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ପ୍ରଥମ ମହିଳା ଜଣକ ରାସ୍ତାରେ ଛିଡ଼ା ହୋଇଥିଲେ, ଏହି ସମୟରେ ରାସ୍ତା ସମ୍ପୂର୍ଣ୍ଣ ବ୍ଲକ୍ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ମହିଳା ଜଣକ ପୋଲିସଙ୍କ ସହିତ କଥାବାର୍ତ୍ତା କଲେ ଏବଂ କାର୍କେଟ୍ ଭିତରକୁ ଚାଲି ଆସିଲେ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଆସିବା କଥା, ସେହି ସମୟରେ ରାସ୍ତା ସମ୍ପୂର୍ଣ୍ଣ ବ୍ଲକ୍ ଥିଲା ଏବଂ କିଭଳି ଭାବରେ ମଝି ରାସ୍ତାକୁ ମହିଳା ଜଣକ ଚାଲି ଆସିଥିଲେ ଏବଂ କୌଣସି ପୋଲିସ କର୍ମଚାରୀ ତାକୁ ଅଟକାଇ ନଥିଲେ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଯଦିଓ ମହିଳା ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ କିମ୍ବା କାହିଁକି ସେ ମୁଖ୍ୟମନ୍ତ୍ରୀ କାର୍କେଟ୍ ଆଗକୁ ଚାଲି ଆସିଲେ, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପ୍ରକୃତରେ ମହିଳା ଜଣଙ୍କର ଅସୁବିଧା କ'ଣ ଥିଲା, କାହିଁକି ସେ କାର୍କେଟ୍ ଆଗକୁ ଚାଲି ଆସିଥିଲେ, କିଛି ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଥିଲେ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଓକେ, ଇଏ ଚିତ୍ର ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ ଆଜି ଅପରାହ୍ନ ସମୟର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଆଜି ଅପରାହ୍ନ ସମୟରେ ଭୁବନେଶ୍ୱରର ରସୁଲଗଡ଼ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଯାଉଥିଲା। ସେହି ସମୟରେ ସେହି ରାସ୍ତା ଦେଇ, ସେହି ରୁଟ୍ ଦେଇ ଯାଉଥିବା ଯାନବାହନକୁ ଅଟକା ଯାଇଥିଲା। ଆପଣ ସାଧାରଣତଃ ଜାଣିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କିଛି ଭିଭିଆଇପି ହୁଅନ୍ତୁ, ସେମାନଙ୍କର କାରକେଡ୍ ଯାଇଥାଏ, ସୁରକ୍ଷା ଦୃଷ୍ଟିରୁ ଅନ୍ୟ ଗାଡ଼ି ମଟର ଚଳାଚଳକୁ ବନ୍ଦ ରଖାଯାଇଥାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ପ୍ରଥମରେ ଯେଉଁ ପାଇଲଟିଂ ଭ୍ୟାନ୍ ରହିଥାଏ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଥାଏ ଏବଂ କ୍ଲିୟର କରିବା ପରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ବା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସେହି ରାସ୍ତା ଦେଇ ଯାଇଥାଏ। ଏବଂ ରସୁଲଗଡ଼ ଛକରେ ଆଜି କିଛି ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସେଇ ବାଟ ଦେଇ ଯାଉଥିଲା, ଗାଡ଼ି ମଟରକୁ ଅଟକା ଯାଇଥିଲା। ସେଠି ଟ୍ରାଫିକ ପୋଲିସ ଏବଂ ପୋଲିସ ଅଧିକାରୀମାନେ ଜଗି ରହିଥିଲେ, ଅଟକାଉଥିଲେ। ସେହି ସମୟ ଭିତରେ ଏ ମହିଳା ଜଣକ ସେଇ ଭିଡ଼ ଭିତରୁ ଆସି କାରକେଡ୍ ସମ୍ମୁଖରେ ଛିଡ଼ା ହେଲେ, କନଭୟକୁ ଅଟକାଇବା ପାଇଁ ଚେଷ୍ଟା କଲେ। ବହୁତ ସମୟ ଧରି ପୋଲିସଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ଏକ୍ସକ୍ଲୁସିଭ ଦୃଶ୍ୟ। ଆଜି ଭୁବନେଶ୍ୱରରେ ରସୁଲଗଡ଼ ଛକରେ ଅପରାହ୍ନ ସମୟରେ ଏମିତି ଏକ ଘଟଣା ଘଟିଛି। ବହୁତ ସମୟ ଧରି ପୋଲିସଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ଜଣେ ମହିଳା ପୋଲିସ କର୍ମଚାରୀ ଆସିବା ପରେ ତାଙ୍କୁ ସେଠାରୁ ହଟାଯାଇଥିଲା ବା ମହିଳାଙ୍କୁ ଅଣାଯାଇଥିଲା। ତାପରେ ଯାଇ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତାରେ ଯାଇପାରିଲା। ଦୀପକ, ଯେଉଁ କଥା କୁହାଯାଉଛି କି ସୁରକ୍ଷାକୁ ନେଇ ବ୍ୟବସ୍ଥା ସବୁବେଳେ କରାଯାଇଥାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ସେମିତିରେ ବି ତାଙ୍କ କାରକେଡ୍ରେ ଦୁଇଟି ବା ତିନୋଟି ଯାହା ବି ପୂର୍ବରୁ ଗାଡ଼ି ରହିଥାଏ, ପାଇଲଟିଂ ଭ୍ୟାନ୍ ରହିଥାଏ, ପୋଲିସ ଅଧିକାରୀମାନେ ରହିଥାନ୍ତି, କିନ୍ତୁ ତାରି ଭିତରେ ଭିଡ଼ ଭିତରୁ ମହିଳା ଜଣକ ଏମିତି ସାମ୍ନାକୁ ଆସିବା, ଅଟକାଇବା, ଇଏ ହୁଏତ କେହି କେବେ ପ୍ରସ୍ତୁତ ନଥିବେ କି ଭିଡ଼ ଭିତରୁ ଏମିତି ଜଣେ ମହିଳା ଆସି ଅଟକାଇବେ ବା ଏମିତି କାରକେଡ୍କୁ ରୋକିବାକୁ ଚାହିଁବେ। କିନ୍ତୁ ପୋଲିସ ଏ ବାବଦରେ ତତ୍କ୍ଷଣାତ୍ କ'ଣ ପ୍ରୋଗ୍ରାମ କରିଥିଲା ବା ତତ୍କ୍ଷଣାତ୍ କ'ଣ ନିଷ୍ପତ୍ତି ନେଇଥିଲା ଏବଂ ଯେଉଁ ଯୁକ୍ତିତର୍କ ହେଉଥିଲା ସେ ମହିଳାଙ୍କ ସହିତ, ଏ ବାବଦରେ କିଛି ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ଦେଲେଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ପୋଲିସ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ, କିନ୍ତୁ ଆମେ ଜାଣିଛେ ମୁଖ୍ୟମନ୍ତ୍ରୀଙ୍କ ଯିବା ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍କେଟ୍